ଏଇଠି ଆମର ମୂଳଦୁଆ ପଡ଼ିଥାଏ। ଆମେ ଯଦି ଭଲ ଶିକ୍ଷା ଗ୍ରହଣ କରିବା, ସବୁ କଥା ମାନିବା, ନୀତି ନିୟମରେ ଚଳିବା, ଭଲ ପାଠ ପଢ଼ିବା, ଦିନେ ନା ଦିନେ ନିଶ୍ଚୟ ଆମେ ଗୋଟିଏ ଭଲ ମଣିଷ ଭାବରେ ଆମେ ସମାଜରେ ପରିଗଣିତ ହେବା। ତେଣୁ ସେଥିପାଇଁ ଆମେ କ'ଣ କରୁ? ମଝିରେ ମଝିରେ ପାଠପଢ଼ା ସହିତ ଖେଳକୁଦ କରୁ। ଖେଳକୁଦ ସହିତ ଆମେ ମଝିରେ ମଝିରେ ମଧ୍ୟ ଠାକୁରଙ୍କୁ ଆମେ କ'ଣ କରୁ? ପ୍ରାର୍ଥନା କରୁ। ଆମେ ଯେତେବେଳେ ସକାଳେ ଆସୁଛେ, ଠାକୁରଙ୍କୁ ପ୍ରାର୍ଥନା କରୁଛେ ନା ନାହିଁ? ପ୍ରଥମେ ଆମର ପ୍ରାର୍ଥନା ହେଉଛି। ପ୍ରାର୍ଥନା ହେଇସାରିଲା ପରେ ଆମେ ତାପରେ ବିଦ୍ୟାରମ୍ଭ କରୁଛେ। ବର୍ତ୍ତମାନ ପିଲାମାନେ, ଏବେ ପ୍ରଥମେ ସମସ୍ତେ ନୀରବତାରେ ବସନ୍ତୁ। ଅଧିକ ସମୟ ନୁହେଁ, କମ ସମୟର ବିଷୟ ଧ୍ୟାନ ଦେଇ ଶୁଣିବ, ଯେଉଁଥିରେ ନିଜର ପରିବର୍ତ୍ତନ ସହିତ ସମାଜ ତଥା ରାଷ୍ଟ୍ରର ମଧ୍ୟ ମଙ୍ଗଳ ହୋଇପାରିବ, ଯଦ୍ୱାରା ଆମ ରାଷ୍ଟ୍ର ଏକ ବିଶ୍ୱଗୁରୁ ରୂପେ ପ୍ରମାଣ ଦର୍ଶାଇ ହେବ। ଆଜିର ବିଷୟ ହେଲା ସୁମନ ସୁବିଚାରର ଆଧାର ହେଉଛି ଶୁଦ୍ଧ ବା ଶାକାହାରୀ ଭୋଜନ। ଶାକାହାରୀ ପିଲାମାନେ, ଆମେ ଆମିଷ ଖାଇବା ନାହିଁ, ଶାକାହାରୀ ଭୋଜନ ଗ୍ରହଣ କରିବା। ବାକ୍ୟ ରହିଅଛି, ଯେପରି ଅନ୍ନ ସେପରି ମନ, ଯେପରି ପାଣି ସେପରି ବାଣୀ। ତୁମେ ଏହି ଶିକ୍ଷା ଅନୁଷ୍ଠାନରେ ଅନେକ ଦିନ ହେଲା ଶିକ୍ଷା ଗ୍ରହଣ କରି ଆସୁଅଛ। ତୁମକୁ କେବଳ ପୁସ୍ତକ ମଧ୍ୟରେ ଥିବା ବିଷୟରେ ଶିକ୍ଷା ପ୍ରଦାନ କରାଯାଉ ନାହିଁ, ତତ୍ସଙ୍ଗେ ନାଚ, ଗୀତ, ଭାଷଣ, କୁସ୍ତି, କସରତ ଇତ୍ୟାଦି ବିଷୟରେ ମଧ୍ୟ ଅବଗତ କରାଯାଉଛି, ଯଦ୍ୱାରା ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ଆଜି ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଅଛେ, ତାହା ନୂଆ ନୁହେଁ, ମାତ୍ର ବିଚାର ଯୋଗ୍ୟ ଅଟେ। ଆମେ ଭୋଜନକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଅଛେ। କେତେ ଭାଗରେ? ଯଥା ସାତ୍ବିକ, ରାଜସିକ, ତାମସିକ। କଣ କଣ? ସାତ୍ବିକ, ରାଜସିକ, ତାମସିକ। ପିଲାମାନେ, ସାତ୍ବିକ ଭୋଜନ କଣ? ସାତ୍ବିକ ଭୋଜନ ଫଳମୂଳ ଇତ୍ୟାଦିକୁ କହିଥାଉ, ଯାହାକି ସାଧୁ ସନ୍ଥ ମୁନି ଋଷିମାନେ ବ୍ୟବହାର କରି ଭୋଜନ ରୂପେ ଗ୍ରହଣ। ରାଜସିକ ଏହାକୁ କୁହାଯାଏ କି ତେଲ ମସଲା ଯୁକ୍ତ ରନ୍ଧା ଖାଦ୍ୟ। ତାହେଲେ ରାଜସିକ କଣ? ଯାହାକି ଆମେ ସର୍ବସାଧାରଣ ନିତ୍ୟ ଭୋଜନ କରୁଅଛେ। ତାମସିକ ହେଲା ମାଛ, ମାଂସ, ଅଣ୍ଡା ଇତ୍ୟାଦି। ତାହେଲେ ଯୋଉ ଆମେ ମାଛ, ମାଂସ, ଅଣ୍ଡା ଖାଉଛେ, ସେଗୁଡାକ କେଉଁ ଭୋଜନ? ତାମସିକ ଭୋଜନ। ଆଉ ରାଜସିକ ଗୁଡାକ ତେଲ ମସଲା ଯୁକ୍ତ। ତେଲ ମସଲା ଯୁକ୍ତ ହେଲା ରାଜସିକ, ଆଉ ସାତ୍ବିକ ଗୁଡା ଫଳମୂଳ ଜାତୀୟ ଖାଦ୍ୟ। ବିଚାର ଯୋଗ୍ୟ କାହିଁ ପାଇଁ ନା ଆମେ ହେଉଛେ ଶାକାହାରୀ ପ୍ରାଣୀ। କେଉଁ ପ୍ରାଣୀ? ବାଘ, ସିଂହ ଭଳି କେତେକ ହିଂସ୍ର ପଶୁ ଅଛନ୍ତି କି ଯେଉଁମାନେ କେବଳ ମାଂସ ଆହାର କରିଥାନ୍ତି। ବାଘ ଗୋଟିଏ ପଶୁକୁ ବଧ କଲେ ସହଜରେ ତାର ମୁନିଆ ଦାନ୍ତ ଓ ନଖ ଦ୍ୱାରା କାଟି ଖାଇଯାଇଥାଏ। ତାର ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇନଥାଏ। ତେଣୁ ବାଘ ତାର କଣ ନଖ ଏବଂ ମୁନିଆ ଦାନ୍ତରେ ତାକୁ ଖାଇଯାଇଥାଏ ଏବଂ ତାର ହଜମ ପ୍ରକ୍ରିୟାରେ କୌଣସି ଅସୁବିଧା ହୋଇନଥାଏ। କିଏ? ବାଘ। ବାଘ ହଉ, ସିଂହ ହଉ। ଆମେ ଯେତେବେଳେ ମାଂସ ଖାଇବାକୁ ଇଚ୍ଛା ରଖୁ, ତେବେ ପ୍ରଥମରେ କଣ ହୁଏ? ମାଂସ ବିକାଳି ଚମଡ଼ା ବାହାର କରେ, ଦୁଇ ନମ୍ବରରେ ଖଣ୍ଡ ଖଣ୍ଡ କରିଦିଏ, ପୁଣି ତାକୁ ଆମେ ଖଣ୍ଡ ଖଣ୍ଡ କରୁ, ଚାରିରେ ନିଆଁ ପାଣିରେ ସିଝାଇଥାଉ, ପାଞ୍ଚରେ ସେଥିରେ ପୁଣି ଏସିଡ ଜଳ ପ୍ରୟୋଗ କରୁ, ଛଅରେ ଭୋଜନ ସମୟରେ କୋଲ୍ଡ ଡ୍ରିଙ୍କସ ବ୍ୟବହାର କରୁ। ଆମେ ଖାଇଲା ବେଳେ କୋଲ୍ଡ ଡ୍ରିଙ୍କସ ପିଇ ଦଉଛେ ନା ନାଇଁ? ଏଥିରେ ବୁଝିପାରୁଥିବା ଆମ ପାଇଁ ହଜମ ପ୍ରକ୍ରିୟା କେତେ କଠିନ ହୋଇଥାଏ। ଆବଶ୍ୟକ ତଳେ ଆମେ କଣ କରୁ ପିଲାମାନେ? ଯୋଉ ଆମିଷ ଖାଦ୍ୟ ଖାଇଥାଉ, ତାକୁ ହଜମ ପାଇଁ ଆମେ ଟେବଲେଟ ମଧ୍ୟ ବ୍ୟବହାର କରୁ, ଗ୍ୟାସ୍ ହେଇଯାଏ। ଏଥିରେ ବୁଝିପାରୁଥିବ ଆମ ପାଇଁ ହଜମ ପ୍ରକ୍ରିୟା କେତେ କଠିନ ହୋଇଥାଏ, କାହିଁକି ନା ଆମରି ଅନ୍ତନଳୀ ସେମାନଙ୍କଠାରୁ ବହୁତ ଗୁଣରେ ଲମ୍ବା ଅଟେ। କଣ ଅଟେ? ଲମ୍ବା ଅଟେ। ତେଣୁ ଏଇ ଖାଦ୍ୟ ଭୋଜନ କରିବା ଆମ ପାଇଁ ଉଚିତ ବୋଧ ହେଉନାହିଁ। ତେଣୁ ଆମେ ଖାଦ୍ୟ ଖାଇବା କାହିଁକି? ଆମର ଅନ୍ତନଳୀ ବହୁତ ବଡ଼, ଖାଦ୍ୟ ଗୁଡ଼ାକ ହଜମ ହେଇ ଗଲା ବେଳକୁ ବହୁତ ସମୟ ଲାଗିଥାଏ। କିନ୍ତୁ ତାଙ୍କର ଅନ୍ତନଳୀ କଣ କ୍ଷୁଦ୍ର ଅଟେ। ତାକୁ ବାଘମାନେ କଣ କି ସିଂହ, ହିଂସ୍ର ଜାତୀୟ ଯେତେକ ପଶୁଜନ୍ତୁ, ସେମାନେ କଣ କରନ୍ତି? ତାକୁ ସହଜରେ ହଜମ କରିପାରନ୍ତି। କିନ୍ତୁ ଆମେ ତାକୁ ଖାଇଲେ ସେଇଟା ହଜମ ଭଲ ଭାବରେ ହୋଇନଥାଏ। ଦ୍ୱିତୀୟ କାରଣ, ଆମଠାରେ ବୁଦ୍ଧି ବିଚାର ଶକ୍ତି ସହିତ ଦୟା, କରୁଣା, କ୍ଷମା ଆଦି ଗୁଣ ମଧ୍ୟ ରହିଅଛି। ପିଲାବେଳରୁ କହି ଆସୁଅଛେ, ମିଥ୍ୟା କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ଯଦି ମିଥ୍ୟା କଥାରେ ପାପ, ତେବେ ଜୀବ ହତ୍ୟାରେ ପାପ ନାହିଁ କି? ଆମେ ଯଦି ମିଛ କହୁଛେ ପାପ ହଉଛି, ତେବେ ଆମେ ଗୋଟେ ଜୀବଟାକୁ ହତ୍ୟା କରିବା ପାପ ହବ ନା ହବ ନାହିଁ? ନିଜେ ଆମେ ପଚାରିବା, ଏଇଟା ପାପ ହଉଛି ନା ହଉନାହିଁ? ତୃତୀୟ କାରଣ ହେଉଛି, ଜଣେ ବ୍ୟକ୍ତିର ମୃତ୍ୟୁ ପରେ ତାକୁ ଶବ ବୋଲି ଆମେ କହିଥାଉ। କଣ କହୁ? ତାକୁ ସ୍ପର୍ଶ କଲେ ସ୍ନାନ ସହିତ ବସ୍ତ୍ର ବଦଳାଇ ଦେଇଥାଉ। ଆମେ ଯଦି ଶବଟାକୁ ଛୁଇଁ ଦଉଛେ, ଛୁଆଁ ହେଇଗଲା ପରେ ଆମେ କଣ କରୁଛେ? ଗାଧଉଛେ ଏବଂ ସେ କପଡ଼ା ମଧ୍ୟ ବଦଳେଇକି ଆଉ ନୂଆ କପଡ଼ା ପିନ୍ଧୁଛେ। ତେଣୁ ଶବଟାକୁ ଛୁଇଁଲେ ନା ନାଇଁ? ତେବେ ପଶୁର ମୃତ୍ୟୁ ପରେ ସେ କଣ ଶବ ହୁଏ ନାହିଁ କି? ଗୋଟେ କୁକୁଡ଼ାଟା ମାରିଦେଲେ କି ଛେଳିଟା ମାରିଦେଲେ, ସିଏ ବି ମରିଗଲା, ସେ ବି ଶବ ହେଇଗଲା। ତାକୁ ଆହାର କରିବା ଉଚିତ ବୋଧ ହେଉଛି କି? ଚତୁର୍ଥ କାରଣ, ଆମେ ନିଶା ନିବାରଣ ଦିବସ ପାଳନ କରୁଛେ, କରୁଛେ ନା ନାହିଁ? ତମାଖୁ ବର୍ଜନ ଦିବସ ଆମ ସ୍କୁଲରେ ପାଳନ ହେଇଥିଲା। ନିଶା ହଟାଅ ଦେଶ ବଞ୍ଚାଅର ସ୍ଲୋଗାନ ଦେଇ ଆସୁଅଛେ। ଏଥିରେ କେତେ ସଫଳତା ଅନୁଭବ କରୁଅଛେ? କହିବାର ତାତ୍ପର୍ଯ୍ୟ ଏହା କି ନିଶା ହଟାଇବା ପାଇଁ ଆମିଷକୁ ହଟାଇବାକୁ ପଡ଼ିବ। କଣ କରିବାକୁ ପଡ଼ିବ? ଆମିଷକୁ ହଟାଇବାକୁ ପଡ଼ିବ। ଆମେ ଆମିଷ ଖାଦ୍ୟ ଖାଇବା ନାହିଁ, କାହିଁକି ନା ଏଭଳି ଏକ ବ୍ୟକ୍ତି ଖୋଜି ବାହାର କରିବା ବିରଳ ଅଟେ କି ମାଛ, ମାଂସ, ଅଣ୍ଡା ନ ଖାଇଲେ ସୁଦ୍ଧା ମଦ୍ୟପାନ କରୁଥିବେ। ତେଣୁ ପ୍ରାୟତଃ ଲୋକମାନେ କଣ କରୁଛନ୍ତି? ଯେଉଁମାନେ ମାଛ, ମାଂସ, ଅଣ୍ଡା, ଆମିଷ ଖାଦ୍ୟ ଗ୍ରହଣ କରୁଛନ୍ତି, ମଦ ବି ପିଉଛନ୍ତି। ଆଜି ଆମରି ରାଷ୍ଟ୍ରପତି ଭବନକୁ ମଧ୍ୟ ଏଭଳି ଖାଦ୍ୟ ପ୍ରବେଶ ନିଷେଧ ଜାରି ହୋଇଛି। ରାଷ୍ଟ୍ରପତି ଭବନ, ଯୋଉଠି ରାଷ୍ଟ୍ରପତି ରୁହନ୍ତି, ତାଙ୍କ ରାଷ୍ଟ୍ରପତି ଭବନକୁ କୌଣସି ଆମିଷ ଦ୍ରବ୍ୟ ସେଇଠି କଣ ହଉଛି, ପ୍ରବେଶ କରାଯାଉ ନାହିଁ, ନିଷେଧ କରାଯାଇଛି। ବର୍ତ୍ତମାନ ଆମେ ସବୁ କିଛି ବିଷୟ ବୁଝିପାରିଥିବା। ଏବେ ଆମର କାମ ହେଲା ଆମେ ଜୀବନକୁ ସୁନ୍ଦର, ସୁସ୍ୱାସ୍ଥ୍ୟ, ଦୀର୍ଘାୟୁ ଗଢ଼ିବା ପାଇଁ କଣ କରିବା। ଏହା ବାଧ୍ୟବାଧକତା ନୁହେଁ, ନିଜ ଇଚ୍ଛା ଯାହା କରିବା। ଏଇଟା ପିଲାମାନେ, ତମକୁ କାହାକୁ ବାଧ୍ୟ କରାହବ ନାହିଁ। ତମେ ଆମିଷ ଖାଇବ କି ନ ଖାଇବ ତାହା ତୁମମାନଙ୍କ ଉପରେ ନିର୍ଭର। ତେଣୁ ଆମିଷ ଭୋଜନ କଲେ କଣ ଅସୁବିଧା ହୁଏ ସେ ବିଷୟରେ ତୁମେ ଜାଣିଲ। ତେଣୁ ଏଇଟା ତୁମର ନିଜ ଇଚ୍ଛା। ଏବେ ପ୍ରଶ୍ନ, ତୁମମାନଙ୍କ ମଧ୍ୟରେ କେଉଁମାନେ ବର୍ତ୍ତମାନ ସଦା ଶାକାହାରୀ ଭୋଜନ କରୁଅଛ, ନିଜ ସ୍ଥାନରେ ଠିଆ ହୁଅ। କେବେ ଆଇଁଷ ଖାଉନ, ଆଇଁଷ ଖାଉନାହ, ସବୁବେଳେ ଶାକାହାରୀ ଭୋଜନ ଗ୍ରହଣ କରୁଛ, ସେମାନେ ନିଜ ସ୍ଥାନରେ ଠିଆ ହୁଅ। ଧୀରେ ଧୀରେ ଆଗକୁ ଆସ, ଏଇଠିକି ଆସ। ଯୋଉମାନେ ଆଇଁଷ ଖାଉନ କେବେ, ଏଇଠିକି ଆସ ମୋ ପାଖକୁ। କେତେ ଦିନ ହେଲା ତମେ ଆମିଷ ଖାଉନ? 6 ବର୍ଷ ହେଲାଣି। ଆଶୁତୋଷ ଗୌଡ଼, ଯିଏ ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି, ସେ 6 ବର୍ଷ ହେଲାଣି ଆମିଷ ଖାଇନାହାନ୍ତି। ତାଙ୍କ ପାଇଁ ଗୋଟେ ତାଳି ହଉ। ବିଶ୍ୱଜିତ ବେହେରା, ଯିଏ ସପ୍ତମ ଶ୍ରେଣୀର ମେଧାବୀ ଛାତ୍ର, ତୁମେ କେତେ ବର୍ଷ ହେଲାଣି ଆମିଷ ଖାଉନ? ବର୍ଷେ ହେଲାଣି ସେ କୌଣସି ଆମିଷ ଖାଦ୍ୟ ଗ୍ରହଣ କରିନାହାନ୍ତି। ତାଙ୍କ ପାଇଁ ଗୋଟେ ତାଳି ହଉ। କେଉଁ କାରଣରୁ ତମେ ଆମିଷ ଖାଉନ? ଆମିଷ ଦେଖିଲେ ମନୋଭାବ ଜାତ ହେଉଛି। ସେ ଗୋଟେ ପଶୁ ହତ୍ୟା ହେଉଛି ବୋଲି ସେ ଅନୁଭବ କରୁଛନ୍ତି ଏବଂ ସିଏ କ'ଣ କରୁଛନ୍ତି, ସେଥିପାଇଁ ଆମିଷ ଖାଦ୍ୟ ଗ୍ରହଣ କରୁନାହାନ୍ତି। ଭବିଷ୍ୟତରେ ଆଉ ଆମିଷ ଖାଇବ ନାହିଁ ତ? ଆଶୁତୋଷ, ସେ ମଧ୍ୟ ଭବିଷ୍ୟତରେ କେବେ ଆମିଷ ଖାଇବେ ନାହିଁ ବୋଲି ସଂକଳ୍ପବଦ୍ଧ ହୋଇଛନ୍ତି। ସେ ଆଉ ଭବିଷ୍ୟତରେ କେବେ ଆମିଷ ଖାଇବେ ନାହିଁ। ବିଶ୍ୱଜିତ ମଧ୍ୟ ସିଏ ଭବିଷ୍ୟତରେ କେବେ ଆମିଷ ଆଉ ଖାଇବେ ନାହିଁ।
ବିଶ୍ୱଜିତ ବେହେରା, ସପ୍ତମ କ୍ଲାସ। ଆଶୁତୋଷ ଗୌଡ଼, ଅଷ୍ଟମ କ୍ଲାସ। ତାପରେ ଆମର ବିଦ୍ୟାଳୟର ଶିକ୍ଷୟିତ୍ରୀ ଆମର ମଧୁଛନ୍ଦା ମ୍ୟାଡ଼ାମ, ସେ ବି ପୁରସ୍କୃତ ପାଇବେ। ତାପରେ ଆମର ବିଦ୍ୟାଳୟର ନିରଞ୍ଜନ ସାର୍।